ଏ ଦେଖ, ମୋ ପୁଅ ଯିବ ଆଜି ପିକନିକ୍ କରିବା ଯିବ। ଯିବୁ? ଆରେ ପିକନିକ୍ ଯିବୁ?
ରସୁଣ ରସୁଣ ପୁରା ଭଲ ତ ଲାଗେ।
ଏ ଦେଖ ରୋଷିଆଳ ଆମର, ଏ ଦେଖ, ଏ ଦେଖ, ରୋଷେଇ ଶିଖେ, ରୋଷେଇ ଶିଖେ। ଆର୍ମିରେ ପୁଣି ପଡ଼ିବ, ଡ୍ୟୁଟି ପଡ଼ିବ, ବୁଝିଲୁ? ହଁ, ନିଜେ ରୋଷେଇ କରିବାକୁ ପଡ଼ିବ। ହଳଧର କ'ଣ ବାବା, ରୋଷେଇବାସ ହବ? ହଁ, ତିନି ଜଣ।
ହବ।
ଏପଟରେ ଆମର ଏଇ ପିଲାମାନେ ସବୁ ଅଛନ୍ତି। ଏପଟରେ ଏଇ
ଆପଣମାନେ ଯଦି ପେଣ୍ଠକୁ ଆସିନାହାନ୍ତି, ତାହେଲେ ଆସି ପେଣ୍ଠକୁ ମଜା ନେଇକି ଯାଆନ୍ତୁ।
ଏଇ, ବାସ୍ ବାସ୍।
ଖୁସି କରି।
କ'ଣ ସେ କହୁଛି ପିଲାଟା?
ଦେଖନ୍ତୁ କେତେ ଲୋକ ଆଇଛନ୍ତି। ଆମେ ଖାଲି ନୁହଁ, ଆମ ଭଳିଆ କେତେ ଲୋକ ଆଇଛନ୍ତି।
ବାସ୍।
ପୁରା ଲୋକମାନଙ୍କ ସମାଗମରେ ଏଠି ପୁରା ଭରପୁର ଅଛି। ଭଲ ଲାଗୁଛି। ଯଦି ଆସିନାହାନ୍ତି ପେଣ୍ଠ, ତାହେଲେ ଆସିକି ବୁଲି ଯାଆନ୍ତୁ। ସେପଟେ ଇକୋ ରିଟ୍ରିଟ୍ ବି ଅଛି, ଆସି ଦେଖି ଯାଆନ୍ତୁ, ମଜା ଉଠାନ୍ତୁ ବେଳାଭୂମିର।
ବାহ। ମସ୍ତ, ପୁରା ବଢ଼ିଆ କହିଲା ପିଲାଟି। ଆଉ ହଁ, ବ୍ଲଗର ବା, ଜଣେ ବ୍ଲଗର। ଆଉ ଚ୍ୟାନେଲ ଦେବା। ଆଉ ହେଲା, ଚାଲିଛି, ବ୍ଲଗ ଚାଲିଛି। ଭଲ ଚାଲିଛି, ଭଲ ଚାଲିଛି। ଏଇ ପାଣି ଫାଣି ପୁରା ଆମ ଭରୁଛନ୍ତି ପିଲା, ପାଣି ନଷ୍ଟ କର ନା। ହେଲା, ବିଶାଳ କାୟ ସମୁଦ୍ର ସିନା, କିନ୍ତୁ ପାଣି ୟୁଜ୍ ହେଇଥିଲେ ଉଠି ଆସିଥାନ୍ତା ନାଇଁ କି? ମୌସୁମୀ, ପ୍ରତୀକ୍ଷା, ପ୍ରଗତି, ସୀମା ଆମ ଆସିଗଲା। ଏଇ ପୁଅଟା ଯାହା ରହୁନି। ଆରେ ଧନ, କ'ଣ ହେଇଛି? ଏ ସୁଭାନ। 12 ଜଣ ପିଲା ଆମର ଆଇଛନ୍ତି ଆଉ ପିକନିକରେ। ଆଉ ଏଇ ରୋଷେଇବାସ ଆମର ହେଇ ଚାଲିଛି ଆମର ଏପଟରେ। ଆଉ କିଛି ପିଲାମାନେ ଆସିପାରିଲେନି, ଆଉ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା। 2020-21 ବ୍ୟାଚର ପିଲାମାନେ ସବୁ। ଆଉ ୟା ଭିତରୁ ଜଣେ ଆମର ବ୍ଲଗର ଅଛନ୍ତି, ମିସ୍ ଅଲି, ବ୍ଲଗିଂର ନମ୍ବର ୱାନ୍ ବ୍ଲଗର। ହେଲା, ଆଉ ଏପଟରେ ଅଛନ୍ତି ଆମର ସବୁ କୋଣ ଅନୁକୋଣରୁ ପିଲା ସବୁ ଆସିଛନ୍ତି। ପିଲା ଭଲ ଲାଗୁଛି? ହେଁ, ଆରେ ପିଲା ସାର୍ ଆସ। ମୌସୁମୀ, କେମିତି ଲାଗୁଛି?
ପିଲା ଇଏ ସବୁ ଚାରକଣିଆ ପିଲା।
ଆରେ ମୌସୁମୀ, କେମିତି ଲାଗୁଛି?
ମନିଷା ଚାରକଣିଆ।
ଭଲ ଲାଗୁଛି। ଟିକେ ଜୋର ପାଟିରେ କଲେ ସେ ଦର୍ଶକ ମାନେ ଶୁଣିବେ ନା। ଆଉ ପ୍ରତୀକ୍ଷା, ପ୍ରତୀକ୍ଷା, ଏଇ ପ୍ରତୀକ୍ଷା କରେ ହେଲାଣି, ପୁରା ଲୁଚିଲାଣି। ଲିସା, କେମିତି ଲାଗୁଛି?
ଭଲ ଲାଗୁଛି ବହୁତ। ଏତେ ଦିନ ପରେ ସମସ୍ତେ ଆମେ ଏକାଠି ହେଇଛୁ।
ବହୁତ ବଢ଼ିଆ ଲାଗୁଛି। କ'ଣ କେମିତି ଲାଗୁଛି? ହେଁ, ଭଲ ଲାଗୁଛି?
ଜୀବନ
ଆରିଆନ ବାବୁ, ଆରିଆନ ବାବୁ, କେମିତି ଲାଗୁଛି? ଭଲ ଲାଗୁଛି। ଆଉ ବାସ୍, ଏଇ ରୋଷେଇ ସବୁ ଶିଖି ଯାଇ ଯା, ବୁଝିଲୁ? କେତେବେଳେ କୋଉଠି କ'ଣ ଡ୍ୟୁଟି ଫ୍ୟୁଟି ବର୍ଡର ଫର୍ଡର ପାଖରେ ପଡ଼ିବ, କ୍ୟାମ୍ପ ପଡ଼ିବ, ହେଲା, ଏମିତି ରୋଷେଇବାସ କରିବ। ଆଉ ଆଜି ରୋଷେଇ କରେ, ଆମେ ଖାଇବା। ଆଜି କେମିତି ଟେଷ୍ଟ ହେଉଛି, ମୋ ପିଲା ଆଜି ରୋଷେଇ କରିବ, ଫାର୍ଷ୍ଟ ଟାଇମ୍ ଖାଇବି। ଆଉ 17 ବର୍ଷ ଭିତରେ ଇଏ ହେଲା ଫାଷ୍ଟ ଗ୍ରୁପ୍, 2020-21 ବ୍ୟାଚ୍ ଗ୍ରୁପ୍ ଫାଷ୍ଟ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କଲେ। ଛୋଟ କାର୍ଯ୍ୟ ହଉ ପଛକରେ, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ଆ ପରେ ପରେ ପିଲାମାନେ ତମଠାରୁ ଦେଖିକିରି ଶିଖିବେ, ହେଲା, ସେମାନେ ଏମିତି ଆସିବେ, ତମଠାରୁ ପ୍ରେରଣା ପାଇବେ। ଆଉ
ସବୁ ବର୍ଷ ଆମେ କରୁ, ଆଉ କେହି କରିବାର ଚାନ୍ସ ନାହିଁ।
ପୁରା ଓପନ୍ ଚ୍ୟାଲେଞ୍ଜ।
ଆଉ କେହି କରିବାର ଚାନ୍ସ ତ ନାହିଁ ଆଉ।
ଯାହା କରିବ ତମ ବ୍ୟାଚ୍ ହିଁ କରିବ।
ଯାହା କରିବୁ ଆମେ କରିବୁ, ଆଉ କେହି କରିବାର
ଆଜ୍ଞା, ତ ଛୁଟି ଫୁଟି ମିଳିବ ନା, ମଝିରେ ମଝିରେ ଆସିଲେ ଆସିବା ଆଉ ନା କ'ଣ?
ଯାହା କରିବୁ ଆମେ କରିବୁ, ଆଉ କେହି ପିଲା ନାହାନ୍ତି, ଆମକୁ କାହିଁ ଲାଗୁନି।
ନା, ତମ ବ୍ୟାଚ୍ରେ ସବୁଠୁ ହାଇଏଷ୍ଟ ପିଲା ଥିଲେ। ଆଉ ତମ ତ ଗୋଟେ ସ୍କୁଲ। ଆଉ ଗୋଟେ ଆମର ସବୁ ଚାଲିଛି, ସବୁ କାଟୁଛନ୍ତି। ଆମର ମୋନାଲିସା କାଟୁଛି, ଲିସା ହେଲ୍ପର ସାହାଯ୍ୟ କରୁଛି, ପ୍ରତୀକ୍ଷା ଏ ପୁଅଟା କ'ଣ ସମ୍ଭାଳିଛି। ଆଉ ଏପଟରେ ଅଲି ତ ଆମ ବସିଛି। ଆଉ ଏପଟେ ସୁଜାତା ବଇଛି। ସୁଜାତା ଅଲିଙ୍କର ଯୋଉ ଡ୍ୟାନ୍ସ ଦେଖିଥିଲେ ଆର ବର୍ଷ ପଢ଼ିଲା ସମୟରେ, ବଢ଼ିଆ ଡ୍ୟାନ୍ସ, +2 ସମୟ ମନେ ଅଛି। ଏପଟେ ପ୍ରଗତି ଆମର ଆସିଛି, ସେପଟରେ ଆମର ସୀମା, ସେପଟେ ପ୍ରତୀକ୍ଷା ଚାଲିଛି। ପିଲାମାନେ କ'ଣ କହ? ସୁଜାତା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ସମସ୍ତଙ୍କ ସହିତ ଏକାଠି ଭୋଜି, ସେଇଟା ତ ଗୋଟେ ସ୍ମୃତି।
କେମିତି ଲାଗୁଛି?
ମେମୋରିଜ ହେଇ ସାର୍ ଭିଡ଼ିଓ କରିକି ଆହୁରି ତାକୁ ଚିରସ୍ଥାୟୀ କରୁଛନ୍ତି। ଯେତେବେଳେ ମନ ହବ, ବୁଢ଼ା ବୁଢ଼ୀ ହେଇଥିଲେ ବି ତାକୁ ଓପନ୍ କରିକି ଆଇଡି ଦେଖିପାରିବୁ। ଆପଣମାନେ ବି ଆସନ୍ତୁ ଆମ ଭଳି, ଲାଇଫଟା ପୁରା ଏନ୍ଜୟ କରନ୍ତୁ। ପେଣ୍ଠକୁ ଆସନ୍ତୁ। ପେଣ୍ଠ ଆସିଲେ ବହୁତ ମଜା ହବ, ବହୁତ ଭଲ ଲାଗିବ।
ପିଲାଟିର ସାହିତ୍ୟ ଭାଷା ଶୁଣି ଭାରି ଖୁସି ଲାଗେ। ଆଉ କ'ଣ, ଏ ଯେଉଁ ମାନେ ବହୁତ ଦୂର ପଳେଇଲ ରେଭେନ୍ସା, ବୁଝାଉଛି, ବହୁତ ଦୂରରେ ଅଛ ପିଲାଟା, କ'ଣ କେମିତି ଲାଗୁଛି?
କିଛି ନାହିଁ, ବହୁତ ଭଲ ଲାଗୁଛି। ସମସ୍ତେ ଆସୁଛନ୍ତି।
ଆଳୁ ଏବେ କଥା ହବ ନା ଦିଦି?
ମୋନାଲିସା, କେମିତି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି ଏତେ ଦିନ ପରେ।
ସବୁ କଟାକଟି ସବୁ ସରିଲାଣି ସବୁ। ଆଜି ପିଲା ରୋଷେଇ କରିବେ, ମୁଁ ଫାଷ୍ଟ ଖାଇବି। ଆମେ ତ ପିଲାଙ୍କୁ ବହୁତ ରୋଷେଇ କରି ଦେଇଛୁ ଖାଇବା ପାଇଁ, କିନ୍ତୁ ଆଜି ପିଲାଙ୍କ ରୋଷେଇରେ ଆମେ ଖାଇବା।
ହଁ, ଆଜି ସବୁ ପିଲା ସବୁ ବଡ଼ ହେଇଗଲେଣି।
ଏଇ ଆମର ଏଇ ରୋଷେଇଆଳ ହେଇ ଚାଲିଛି ନାଇଁ, ଶୁଭୁ ଆଉ ଆମର ଆରିଆନ ଚଲେଇଛନ୍ତି। ଆରେ ହଳଧର ବାବୁ, ତମେ କ'ଣ ହେଲ୍ପିଂ କରୁଛ? ହେଲ୍ପର ଅଛ ଆଉ ଠିକାଦାର? ଏଠି କ'ଣ କରୁଛ ତାହେଲେ? ହେଲ୍ପର, ବାସ୍, ଠିକାଦାର ହେଇଗଲଣି, ଠିକାଦାର। ଆରେ ମତେ କାମ ବଡ଼ କାମ ହେଲେ ମତେ ଟିକେ ରେ। ଆଉ ସବୁ ଯାକ ତମେ କ'ଣ କରୁଛ? ତମେ ଆଜି କିଛି କରିବ ନା? ହଁ।
ଏ ଦେଖ, ଏଇ ଆଜି ମାନେ ଗୋଟେ ନିଆରା ଅନୁଭୂତି ପିଲାମାନଙ୍କ ସହିତ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖ, ଏଇ ପିଲାମାନେ ଆମର କେତେ ଖୁସି।
ମୋବାଇଲରେ ପୁରା ପୁରା ଦେଖାଯାଉଛି।
ମାନେ ପୁରା ସଫା ସଫା ଦେଖାଯାଉଛ। ଆରେ ମୁଁ ତ ପୁରା ହାର୍ଡ କଳା, ମୁଁ ଜାଣିନି ମୋବାଇଲ ଦାଢ଼ି ଗୁଡ଼ା ସବୁ କଳା ଦେଖାଯାଉଛି, ହେଲେ ମୁହଁଟା ଟିକେ ସଫା ଦେଖାଯାଉଛି। ଏଇ ଏପଟେ ଦୁଇଟି ପିଲା ଲିସା ବୋଧେ ଭୋକ କଲାଣି ଅନୁମାନ।
ସାର୍, ସେ କହୁଛି ମୁଁ ଘରକୁ ଯିବି।
ଘରକୁ କାହିଁ ଯିବାରି? ହଉ ହଉ। ଏପଟରେ ଏଇ ପିଲାମାନେ, ଏଇ ଦେଖ, ଏଇ ଆମ ସବୁ ପିଲାଟି ଏପଟେ ଅନାଅ ଟିକେ। ହଁ, ଏଇ ଦେଖ, ଇଏ ରହିବ ଆମର ଗୋଟେ ସ୍ମୃତି ହେଇ ରହିଲା ଗୋଟେ ହେଲା। ହଁ, 2020 ଆଉ 21 ବ୍ୟାଚରେ ମୁଁ ମାନେ ପିଲାମାନେ ସତ କଥା କହିବି, ସେତେବେଳେ ଦେଖିଥିଲି ଯେତିକି ଯେତେବେଳେ ପିଲା ଥିଲେ, ଏବେ ସେତିକି ମାନେ କିଛି ଫରକ ମୋତେ ଲାଗୁଛି। ତମକୁ ଭଲ ଲାଗୁଛି? ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆଉ ବେଶୀ ମନୋରମ ହେଉଛି ମାନେ ଆମର ସାଇଡ୍ ଫାଇଡ଼୍ରେ ସବୁ ଲୋକମାନେ ସବୁ ଭୋଜି ଭୋଜି ସବୁ କରୁଛନ୍ତି। ସେପଟରେ ପୁରା ତ ଡିଜେ ଫିଜେ ଲଗେଇ ମାନେ ସ୍ତ୍ରୀ ଲୋକମାନେ ଆଜି ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ସବୁ କରୁଛନ୍ତି, ମାନେ ଫିଷ୍ଟିର ଯେଉଁ ପଇସାଟା ଖର୍ଚ୍ଚ ସେଇଟା ଉଠିଯିବ ନା କ'ଣ? କୋଉଠୁ ଆଇଛ? ବାଲେଶ୍ୱର ଆଇଛ ନା କୋଉଠୁ ଆଇଛ?
ବହୁତ ମନୋରଞ୍ଜନ ହଉଛି ଆମର।
ବହୁ ମନୋରଞ୍ଜନ ହେଉଛି। ପେଣ୍ଠ ସମୁଦ୍ର କୂଳ ଆସନ୍ତୁ, ପୁରା ମାନେ ଆନନ୍ଦରେ ପୁରା ଭରପୁର ମନୋରଞ୍ଜନ ଖୋରାକ ଯୋଗାଉଛି। କୋଉଟା? ପେଣ୍ଠ ସି ବିଚ୍। ସେଇପାଇଁ କୁହାଯାଏ, ଆମର ଯୋଉ ରାଧାନାଥ ରାଓ ଲେଖିଥିଲେ କ'ଣ, ସୌନ୍ଦର୍ଯ୍ୟର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ପେଣ୍ଠକୁ ଆମେ ଯେତେ ଆଉଛୁ ସେତେ ନୂଆ ଲାଗୁଛି। ତାର କାରଣ କ'ଣ? ପେଣ୍ଠ କାହିଁକି ଏତେ ମାନେ ଆକର୍ଷଣ କରୁଛି ଲୋକମାନେ?
ତା କାରଣ ଏହିକି ଯେ ଏଠି ଗାଁ ମାନଙ୍କର ଲୋକମାନେ ସବୁ ପେଣ୍ଠକୁ ବହୁତ ଭଲ ପାଆନ୍ତି। ଜଙ୍ଗଲ, ବଣ, ଭାଲୁ, ହରିଣ, ବାଘ ସବୁ ପ୍ରାକୃତିକ ଜିନିଷ ସବୁ ଭରପୁର ଅଛି। ଆଉ ବି ଇକୋ ରିଟ୍ରିଟ୍ ବର୍ଷକୁ ବର୍ଷ ଚାଲିଛି, ତାର ବଢ଼ି ବଢ଼ି ଚାଲିଛି, ତାର ବି ଡିମାଣ୍ଡ ବଢ଼ିଛି। ବିଦେଶରୁ ବି ଲୋକମାନେ ଆସୁଛନ୍ତି, ବହୁତ ଦୂର ବାଟରୁ, ଅଲଗା ଦେଶରୁ ବି ଆଉଛନ୍ତି। ପ୍ରାୟତଃ।
ଯାଅ ଯାଅ। ପିଲାଟା କହିଛି ନା, ଆମେ ଯୋଉ ପ୍ଲେସ୍ରେ ବର୍ତ୍ତମାନ ପିକନିକ୍ କରୁଛୁ, ପୁରା ପାଖରେ ପୁରା ନଈଟା ଅଛି। ସେପଟରେ ଆମର ଆଉ ବଣଟା ହିଁ ଅଛି, ଆମର ଯୋଉ ବିଭିନ୍ନ ପ୍ରକାର କଣ୍ଟା ଜାତୀୟ ବୃକ୍ଷ ଅଛି। ଏପଟରେ ଏଇ ପିଲାମାନେ, ମୋ ପୁଅଟା ପ୍ରଥମ ଥର ପାଇଁ ଆସିଛି। ଏପଟରେ ପିଲାମାନେ, ଏଇ ଆମର ଶୁଭକାନ୍ତ ପିଲାଙ୍କ ମେଳରେ ଏମିତି ଫିଷ୍ଟିଟା କରି ଆଜି 2-3 ଦିନ ପୂର୍ବରୁ କରିକି ଆଇଛି ଫିଷ୍ଟି, ପୁଣି ଏବେ ଗୋଟେ ପୁଣି ଫିଷ୍ଟି ପିଲାମାନଙ୍କ ସହିତ। ଏ ଦେଖନ୍ତୁ, ଆମର ପିଲାମାନଙ୍କର ପୁରା ମଜାମସ୍ତି ଚାଲିଛି। ପିଲାମାନଙ୍କର ପୁରା ମଜାମସ୍ତି ଭଲ ଭାବେ ଚାଲିଛି। ପୁରା କେତେ ଖୁସିରେ ପିଲାମାନେ ସବୁ ଚଲେଇଛନ୍ତି ସବୁ। ଏପଟରେ ଆମର ରୋଷେଇ ବାସ ଚାଲିଛି। ଏପଟରେ କେତେ ଆଡ଼େ ଗଲା? କ'ଣ କ'ଣ ସବୁ ସରିଲା ରୋଷେଇ? ରୋଷେଇ କ'ଣ ସରିଲା? ପନିର ସରିଲାଣି, ଆମର ଭଜା ହେଉଛି। ଏଇ ଆମର ଇଏ ରୁଟି ଆଉ ପାପଡ଼ ଛଣା ଚାଲିଛି। ପିଲାମାନେ ସବୁ ଲାଗି ପଡ଼ିଛନ୍ତି। ଏଇ ଦେଖନ୍ତୁ, ଏଇ ସେପଟରେ ପିକନିକ୍ ପୁରା ଚୁଆଡ଼ କଣ ସେପଟେ ତାଙ୍କ ଗୋଟେ ଗ୍ରୁପ୍ ଗଲେଣି, ଖାଇକି ଗଲେଣି। ଏପଟରେ ଚାଲିଛି। ଦେଖନ୍ତୁ, ପିଲାମାନେ ପୁରା ମଜାମସ୍ତିରେ ପୁରା ଉଠୁଛନ୍ତି ପୁରା। ଦେଖନ୍ତୁ, ପିଲାମାନେ ଯେତେବେଳେ 5 ବର୍ଷ ପରେ ଦେଖା ହୁଅନ୍ତି, ତାଙ୍କ ରିଆକ୍ସନ୍ କେମିତି ହୁଏ ଦେଖ। ମାନେ କେତେ ଦୁଃଖ ସୁଖ ହେଉଛନ୍ତି ଆ ଭିତରେ ଦେଖ। ସେ କହୁଛି, ମୁଁ ତତେ କେବେ 5 ମାସ ହେଲାଣି ଦେଖିନି, 5 ବର୍ଷ ହେଲାଣି ଦେଖିନି, ବୁଝିଲୁ ହଳଧର ଏଇଆ ନୁହଁ। ଭିତରେ ଦେଖନ୍ତୁ, ଆଗେଇ ଚାଲିଛି ଆମ ରୋଷେଇ କାର୍ଯ୍ୟକ୍ରମ। ଦେଖନ୍ତୁ, ପିଆଜ କଟା ସରିଛି, ଆଳୁ ମାନେ ଛଣା ସରିଗଲାଣି, ଆଉ କିଛି ଆଳୁ ଅଛି। ଏପଟେ ଟିକେ କ'ଣ ହେଉଛି? ପନିର ତରକାରୀ ହେବ ପିଲାମାନଙ୍କ ପାଇଁ। ଆଉ ସବୁଜିମା ଦେଖନ୍ତୁ, ପିଲାମାନଙ୍କ ପାଇଁ ଆଜି ନିଜେ ରୋଷେଇ କରୁଛନ୍ତି। ଏପଟରେ କିଛି ପିଲାମାନେ ଛଡ଼ାଛଡ଼ି କରୁଛନ୍ତି, ଧଣିଆ ପତ୍ର ଛଡ଼ା ହେଉଛି ନାଇଁ କି? ଏପଟରେ ପିଲାଟି ବହୁତ ସହଯୋଗ କରୁଛି, ପିଲାଟି ବହୁତ ବହୁତ ଧନ୍ୟବାଦ। ଏପଟରେ ପିଲାଟି, ସବୁ ପିଲା ଲାଗିଛି ସବୁ କାମ ହେଲା। ଆଉ ଏପଟରେ ଆମର ବନ୍ଧୁ ମିଳନ ଚାଲିଛି। ଏଇ ଲୁଚେଇ ଲାଚେଇ ବନ୍ଧୁ ମିଳନ ହେଉଛି। ଆରେ କ'ଣ, ଆରେ କ'ଣ ବନ୍ଧୁ ମିଳନ କଣ ଶୋଇ ପଡ଼ିଲେଣି ସବୁ? ଏଇ ପନିର ତରକାରୀ ଆମର ରେଡ଼ି ପୁରା। ସହଯୋଗ ସବୁ ପିଲାମାନେ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସରିବ। ସବୁଠୁ ଆମେ ଲେଟ୍ରେ ଆଇଥିଲେ, ସବୁଠୁ ଆମେ ଲେଟ୍ରେ ଆସିଥିଲେ ନା? ଆମେ ଲେଟ୍ରେ ଆସିଲେ ନାହିଁ?
ନା, ସେ ପହଞ୍ଚିବ ଏଠି ବାହାରେ।
ସବୁ ଲେଟ୍ରେ ଆଇଥିଲେ, ଲେଟ୍ରେ ଯିବା ନା କ'ଣ ରେ ଅପୂର୍ବ ମହାରାଜ?
ସେ ସାଡ଼େ ଖାଇଲେ ଆମର ଆଡ଼େ ଆରମ୍ଭ।
ବାସ୍। ହଁ, ପିଲାମାନେ ସବୁ ବୁଲୁଛନ୍ତି। 2 ଘଣ୍ଟା 3 ଘଣ୍ଟା ହେଲାଣି ଆସିଲେଣି, ଭୋକେଇଲେଣି ପିଲାଗୁଡ଼ା ସବୁ। ଆରେ ଭୋକ ହେଲାଣି ଜୋରେ? ହେଁ, ବହୁତ ଜୋରେ ଭୋକ ହେଲାଣି। କେତେବେଳେ ଖାଇ ପିଇକି ଯିବା? ପିଲାମାନଙ୍କ ସନ୍ଦେହ ଯେ ଆଜି ରାତି ହେଇଯିବ କି ଏଠି। ରାତି ହେଲେ କିଛି ଅସୁବିଧା ନାହିଁ, ଅଛି ଆମର, ଅଛି ବା ଇନଭର୍ଟର।
ପିଲାମାନେ।
ଆଶଙ୍କାରେ ରହିଛି ନା କ'ଣ, ଭୟରେ ରହିଛି? କିଛି ନାହିଁ, ଖାଇବା ପିଇବା ଆମ ଜଲ୍ଦି ସରିବ, ଆମେ ପଳେଇବା, ବୁଝିପାରୁଛୁ? ବିଶେଷ କରି ମୋ ପୁଅଟା ଆଜି ମାନେ ଭାରି ମାନେ ତାର ଇଞ୍ଜେକ୍ସନ୍ ନେଇଛି ତିନିଟା, ଭାରି ପୀଡ଼ା ହେଉଛି, ନହେଲେ ପିଲାଟା କୁଆଡ଼େ କୁଆଡ଼େ ଉଠି ଯାଆନ୍ତାନି। ଯା ଶୋଇଯା। ଏପଟରେ ମୋ ଝିଅଟା ଅଛି, ପଚାରିବା। ମା, ଭୋକ ହେଲାଣି? ହେଁ, ଅଳ୍ପ ଅଳ୍ପ ଲାଗୁଛି ଭୋକ।
ଲାଗିବ।
ହଉ, ଧରିନି, ଆଜି ତୋର ବଡ଼ ଓଷା, ବୁଝିଲୁ? ସେଇ ଅନୁସାରେ ଧନ୍ୟ। ଆଉ ଏପଟରେ ଆମ ତ ଆରିଆନ ଭାଇ ପୁରା ଘାଣ୍ଟି ଦଉଛି। ଆଉ ଏ କ୍ୟାମେରାରେ ବି ଆସୁଛି, ବଢ଼ିଆ ହେଇଛି ନା? ଚିକେନ୍ ଆମର ରେଡ଼ି ହେଇଛି ପୁରା। ଡାଇରେକ୍ଟ ଡାଇରେକ୍ଟ ହଉଚା ଦିଅ, ଚିକେନ୍ ରେଡ଼ି।
ଟିକେ ଟିକେ।
ପୁରା ବଢ଼ିଆ ପିସ୍ ହେଇଛି ଆଉ ଏକ ନମ୍ବର ପିସ୍ ପୁରା। ପିଲାମାନେ ସାଲାଡ଼ ପାଇଁ ସବୁ କଟାକଟି ପ୍ରସ୍ତୁତ କରୁଛନ୍ତି। ଏଇ ଦେଖ, ସମସ୍ତେ ଖୁସି ମନରେ ତିଆରି କରୁଛନ୍ତି। ହଁ, ଏପଟରେ ମୋ ଭଉଣୀଟା ସବୁବେଳେ ଖାଲି କ'ଣ ଫ୍ରି ଫାୟାର ଖେଳିଲାଣି। ଏଇ ଖାଲି କ'ଣ ଫ୍ରି ଫାୟାର ଖେଳିଲାଣି। ଯୋଉ ଫ୍ରି ଫାୟାର ଖେଳୁଛୁ, କ'ଣ ଖେଳୁଛୁ? Temple run. Temple run ଜମା ଖେଳେ ନା, ଦୌଡ଼ି ପାରିବୁ ନା। ହଁ, ପିଲାମାନେ ଆମର କେତେ ଖୁସିରେ ଯାଇଥିଲେ, ସବୁ ମୁହଁ ସବୁ ଶୁଖିଗଲାଣି ପିଲାଙ୍କର ମାନଙ୍କର। ଆଉ ଖୁସି ଲାଗୁଛି ପିଲାଙ୍କୁ ଦେଖିକି ଖୁସି ଲାଗୁଛି। ଆଉ ଏତେ ଦିନ ପରେ ପିଲାଙ୍କ ସହିତ ମିଶିଲି, 5 ବର୍ଷ ପରେ ନା କ'ଣ ପିଲାମାନେ? 2021 ମସିହାରୁ ଯାଇଛନ୍ତି ଯେ ଯାଇଛନ୍ତି, ଆସି 2026 ମସିହା ରହିଲା। ତା ଭିତରୁ ଅଲି ସହିତ ମୋର ଥରେ ଦେଖା ହେଇଥିଲା, ମୋର ମନେ ପଡ଼ୁଛି। ଅଲି ଏବେ ଦୋକାନ କରିଛି। ଦିନେ କ'ଣ କରିଛି, 50-60 ଟଙ୍କା ସବୁ ଜିନିଷ ସବୁ ପ୍ୟାକ୍ କରି ମୋତେ ପଠେଇଛି ସାଙ୍ଗ ପାଇଁ, ମନେ ଅଛି? ହେଁ, ଆଉ ସୁଜାତା ତ ଆସିଲେ ଆସିଲେ ଯାଏ। ଆଉ ଇଏ ତ ପିଲା ସବୁ ଯାଉଛନ୍ତି ସବୁ ମଝିରେ ମଝିରେ। ଆଉ ସୀମା ତ ମଝିରେ ମଝିରେ ଦେଖା ହୁଏ ବାଟରେ। ପ୍ରତୀକ୍ଷାଟା ମୋତେ ଠକିଲାଣି, ଭଉଣୀଟା କିନ୍ତୁ ଆସିଲା ବେଳେ ଜମା ଯାଉନି ଆଉ। ହଁ, ଲିସାଟା ବେଶୀ ଠକ ହେଇଗଲାଣି। ଆଉ ପ୍ରଗତ ଗାଁରେ ମୁଁ ତାକୁ ଏଇଥର ଦେଖିଥିଲି, କ'ଣ ମିଠା ବାଣ୍ଟିଆ ଯାଇଥିଲା, ତାଙ୍କ ଝିଅ ହେଇଥିଲା, ମିଠା ଯାଇଥିଲା। ଆଉ ଏପଟରେ ଏଇ ପିଲାମାନେ ସବୁ ଆମର ସବୁ କାମ ସବୁ କରୁଛନ୍ତି, ଚାଲିଛି। ଆଉ ପିଲାମାନଙ୍କ ସହିତ ଗୋଟେ ଇଏଟା ଗୋଟେ ଅଲଗା ପ୍ରକାର ଭାବ। ଚିକେନ ରେଡ଼ି, ଚିକେନ ହେଇଗଲାଣି, ସବୁ ରେଡ଼ି ହେଇଗଲା, ସନ୍ଧ୍ୟା ବି ହେଇଗଲାଣି। ହଁ, ବଢ଼ିଆ ହେଇଛି। ହଁ, ପୁରା ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖିଲ। ହଁ, ବାସ୍, ବଢ଼ିଆ ହେଇଛି ଆଉ।
ଦହି ପକା ହେଇଛି, କଲରଟା ଟିକେ ଧଳା ହେଇଛି।
ହଁ, ପୁରା ପିଲାମାନେ ସବୁ ରେଡ଼ି ହେଇଗଲେଣି, ସବୁ ଭୋକେଇଲେଣି ନାଇଁ? ଏବେ ଖାଇବା ଯିବା। ଆଉ ଫଟୋ ସୁଟ୍ ହେଇଗଲା। ପୁରା ବଢ଼ିଆ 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 ଅଛି ପୁରା। ଏଇଭଳିଆ ଚିକେନ ଦରକାର, ଏଇଭଳିଆ ଦରକାର। ଆଉ ଦେଖନ୍ତୁ, ଏଇ ପାମ୍ପଡ଼ ରେଡ଼ି, ଏଇ ନନଭେଜ ବି ରେଡ଼ି ଆମର। ଏଇଟା ହେଉଛି ପନିର ତରକାରୀ, ସାଲାଡ଼, ଏଇ ସବୁ ରେଡ଼ି ହେଇଗଲାଣି, ସାଲାଡ଼ ରେଡ଼ି। ପିଲାଟା ସବୁ ଲାଗିଛନ୍ତି। ଆଉ ବର୍ତ୍ତମାନ ଆମର ସରିଲାଣି, ଫିଷ୍ଟ ସରିଗଲାଣି। ଏବେ ଖାଇ ପିଇକି ଯିବା। ଟିକେ ଲେଟ୍ରେ ପିଲାମାନେ ଆସିଲେ, ବିଳମ୍ବ ହେବାରୁ ଟିକେ ଲେଟ୍ରେ ପିଲାମାନେ ଆସି ଟିକେ ଘରେ ଯାଇ ପହଞ୍ଚିବେ। ତାପରେ ଯାଇ କହିବ। ହଉ ସୀମା, ଭଲ ହେଇଥିବ ବୋଲି ଭାବୁଛୁ? ହଉ, ନିଶ୍ଚୟ। ପିଲାମାନେ ଏଇ ବସିଲେଣି ଆମର ସବୁ। ଏଇ ଚିକେନ ଦିଆ ଆରମ୍ଭ ହେଇଗଲା। ହଁ, ଚିକେନ କଲରଟା ପୁରା ମସ୍ତ, ବୁଝିଲୁ? ଯାହା ନା, କଲର ମସ୍ତ, ବଢ଼ିଆ କଲର।
କଲର ଆସିବ ନା?
ଏଇ ଏପଟରେ ଏଇ ବସିନି ଆମର। ଏଇ ମୋ ପୁଅଟା ଦେହ ଖରାପ, ଏତେବେଳେ ହେଲାଣି ଆମର। ଏଇ ଏପଟେ ସବୁ ଚାଲିଛି, ସବୁ ଖାନା ପିନା ସବୁ ଚାଲିଛି। ସତ୍ୟବ୍ରତ, ଆମେ ନିରାମିଷ ପ୍ରାଣୀ। ଭଲ ଅଛି ନା? ବହୁତ ବଢ଼ିଆ। କ'ଣ ଆଉ ହଳଧର ବାବୁ, କ'ଣ ଖବର?
ବଢିଆ ଅଛି, ନିରାମିଷ।
ପିଲାମାନେ ସବୁ ଆମର ଖାଉଛନ୍ତି। ଆଉ କିଛି ପିଲା ବଣ୍ଟା ବଣ୍ଟି କରୁଛନ୍ତି, ଦୁଇ ଜଣଙ୍କ ପିଲା ଖାଉଛନ୍ତି। ଖାଇବା ପିଇବା ସବୁ କଣ୍ଟିନ୍ୟୁ ଚାଲିଛି, ପିଲାମାନେ ସବୁ ଚଲେଇଛନ୍ତି। ପିଲା ଭଲ ହେଇଛି? ଆରେ ଏପଟରେ ଆମର ମା ମାନେ ଖାଉଛନ୍ତି ପଛପଟେ।
ପଞ୍ଚୁ ଭାଇ, ପାଞ୍ଚ।
ପିକନିକ୍ ସରିଲା ବସ, ସବୁ ଏଇ ଝିଅମାନେ ସବୁ ଖାଇକି ସବୁ ବାହାରିଲେ, ସନ୍ଧ୍ୟା ହେଇଗଲା, ସବୁ ବାହାରିଲୁ। ବାବା ହଳଧର।
ଆଜ୍ଞା।
ଭଲ ହେଇଛି ତ?
ହଁ, ଭଲ ହେଇଛି।
ଇସା, ଭଲ ହେଇଛି? ଭଲ ହେଇଛି। ସମସ୍ତେ ପଚାରିଲେ, ସାଙ୍ଗ 45 ବର୍ଷ ନୁହଁ। ମୁଁ ଏଇ ଦେଖ, ଇଏ ହେଉଛି ମୋ ନିଜ ଝିଅ ହେଲା, 19 ବର୍ଷ ଲାଗିଲା। ମୁଁ ତାକୁ କେବେ ମାନେ ଆଣେ ନା, ଇନଡାଇରେକ୍ଟଲି ଭିଡ଼ିଓରେ ଆଣେ। ଆଉ 19 ବର୍ଷ ହେଲାଣି। ଆଜି ପ୍ରଥମ ଥର ପାଇଁ ଆମେ ଫିଷ୍ଟରେ ଆମେ ଖାଇଲୁ ହେଲା, ବାପ ଝିଅ ମିଶିକି ଖାଇଲୁ। ଆଉ ନା କ'ଣ ଝିଅ? ହେଁ, ଆମର ଭୋଜି ଭାତ ସରିଗଲା ଏ ବର୍ଷର ଭୋଜି। ଏବେ ଆମେ ବାହାରିଲୁ ସବୁ ଯିବା ପାଇଁ। ହଁ, ଏଇ ପିଲାଟି ବହୁତ ବଢ଼ିଆ, ଆମର ସବୁ କାମ କଲେ। ମୋନାଲିସା, ଭଲ ହେଇଛି। ଆର ବର୍ଷ ପୁଣି ଆସିବା। ଠାକୁର ଡାକ ପୁଣି ଏଇଭଳିଆ ଥାଉ ଆଉ ସମ୍ପର୍କଟା ଆଉ। ସବୁ ବାହାରିଲେଣି ସବୁ ଯିବା ପାଇଁ, ଅନ୍ଧକାର ହେଇଗଲାଣି, ସନ୍ଧ୍ୟା ସମୟ। ଏବେ ବାହାରିଲୁ ଆମେ ଆଉ ଯିବା ପାଇଁ। ଆଉ ପରେ ଆଜି ଭଉଣୀଟା ସହିତ ମୁଁ ଆସିଲି, ପିକନିକ୍ ଆସିଲି, ପୁରା ଖୁସି ଲାଗିଲା ପୁରା ହେଲା। ଝିଅ ମୋର ଆମ ରହୁଛି ଭୁବନେଶ୍ୱରରେ, ମୋ ଭଉଣୀ ରହୁଛି ଭୁବନେଶ୍ୱରରେ, ମୋ ଝିଅ ରହୁଛି ରେଭେନ୍ସାରେ। ଆଉ ବହୁତ ଦିନ ପରେ ଗୋଟେ ଏମିତି ଗୋଟେ ଯୁଗ ପଡ଼ିଲା ଯେ ଆମେ ବାପ ଝିଅ ଭଉଣୀ ମିଶିକି ଆସିଲୁ ପିକନିକ୍ରେ। ଆଉ ଖୁସି ଆରେ ପିଲାମାନେ, ବହୁତ ଖୁସି। ହେଇ ଦେଖ, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ, ଆଉ ଧୋଇବା ଠାରୁ ଆରମ୍ଭ କରିକିରି ରୋଷେଇ ପର୍ଯ୍ୟନ୍ତ। ଏଇ ଦେଖ, ଗୋଟେ ପିଲା ତା ରହିଛି ମୂଳରୁ ଶେଷ ପର୍ଯ୍ୟନ୍ତ। ଆଉ ପିଲା ସବୁ ଶୀତ କଲାଣି ଆରେ? ହଁ, ତା ନିଆଁଟା ଜାଳିଦବା। ଆଉ କଣ? ପୁରା ରାତି ହେଇଗଲା ନାଇଁ? ଏଇଥର ପୁରା ପିକନିକଟା ହେଇଛି, ଲାଗିଲା ପିକନିକ ଭଳିଆ। ପୁରା ମା ମାନେ ସବୁ ଯାଇକି ତାଙ୍କ ସବୁ ଯାହା ହଉ ମଜାମଜି କରି ରେଡ଼ି କଲେ। ନେକ୍ସଟ ଟାଇମ୍ ଯେତେବେଳେ ପିଲା ଆସିବ, 8ଟାରୁ ବାହାରିବ।
ଏମିତି କଣ ହଉଛି? ଖାଲି ଯାକ ହଉଛି ଖାଲି।
ସିଏ ବର୍ତ୍ତମାନ ସେ ଏ କ୍ଲାସ, ସିଏ ଏ ଦେଖେ, ଏଇ ଶୁଣ ଆଡ଼କୁ ନା, ଏ ଦେଖେ ତ ଦେଶ ଜଗିବୁ, ଆର୍ମି ହେଲୁ। ସିଏ ହେଲା ଆମର ଠିକାଦାର, ସେ ନିର୍ମାଣ କାର୍ଯ୍ୟ କରିବ ଦେଖେ ସବୁ, ବୁଝାଉଛି। ଏବେ ଚାଲୁ, ପୁରା ରାତି ହେଇଗଲା ଆଜି ଆସିବା, ଏବେ ଚାଲୁ ଆଉ। ହଁ।
ସବୁ ପହଞ୍ଚିଲୁ ଆଉ ଫିଷ୍ଟ ସରିଲା। 6ଟା ବାଜିଲା ନା? 6ଟା ଉପରେ ହେଲା, କମିଲା ନା ଆଉ?
ସତ୍ୟ ଆସିବ।
କେତେଟା ଯାଇଥିଲେ? କେତେଟା? 11ଟା। 11ଟା ଗଲେ 12 ସରିଲା। ଏଇ ଦେଖ ସକୁଛେ ସେଇ ପିଲାମାନେ ପୁରା ଭଲ ଲାଗିଲା ଭଗତୀ। ହଁ, ଭଲ ଲାଗିଲା। ଆଉ ଟିକେ ଜଲ୍ଦି ସତାନ୍ତା ଟିକେ, ଆଉ ଟିକେ ଜଲ୍ଦି ଆଇଥିଲେ। ଆଉ ପିକନିକ୍ ସରିଲା 2020-21 ମସିହା ବ୍ୟାଚ୍ ପିଲାଙ୍କର। ଯଦି ଏମିତି ପିଲାମାନଙ୍କର କନେକ୍ସନ୍ ଥିବ, କଣ୍ଟାକ୍ଟ ରହିଲେ ପୁଣି ପିଲାମାନେ ହବ। ଇଏ ପିଲାଟା ତ କାଲି ପଳେଇବ। ହଁ, ପୁଣି ଯଦି ଏଇଭଳିଆ କଣ୍ଟାକ୍ଟ କରିବେ, ପୁଣି ଆଉ ଥରେ ହେଇପାରିବ। ଆଉ ଥରେ ଟିକେ ଜଲ୍ଦି ଯିବା। ଏଥର ପୁରା ଜାଣିଗଲ, ପୁରା ଲେଟ୍ ହଉଛି।
ସବୁ ଏଇ 9ଟା ବେଳ ସବୁ ଏଇ ପିଲାଟି ଦେଖ।
ହଁ, ତମରି ବ୍ୟାଚ୍ ପିଲା ପୁଣି ପ୍ରୋଗ୍ରାମ କଲେ ଆର ବର୍ଷ ପୁଣି ଯିବା। ଆଉ ନହେଲେ ଆଉ କାହାର ଭରସା ନାହିଁ। ଏ ଭିଡ଼ିଓ କରିଛି, ଦେଖୁଥ ଦେଖୁଥାଉ।
ଓପନ ଚ୍ୟାଲେଞ୍ଜ କେହି କରିବେ ନା, ଲାଷ୍ଟକୁ ଆମେ କରିବୁ ସବୁ ବର୍ଷ। ଯଦି ହେଲା ମଝିରେ କୋଉ ବର୍ଷ।
ଏ ବର୍ଷ ପିଲା ଥାଇକି 12 ଜଣ ଆସୁଛନ୍ତି ନଥିବେ।
ହଉ।
ଗାଁ ପିଲା ଆସୁଛନ୍ତି।
ତୁ ଯାହା କରୁଛୁ କରୁଛୁ, ବନ୍ଧୁ ଗୋଟା ନେଇକି ଆସିବ ହେଲା। ଯାହା କରୁଛୁ କର, ଦିଟା ଗୁଳି ଦେଇକି ଯିବ ହେଲା।